ନଦୀରେ ଭାସିଗଲେ ଯୁବକ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ନିକଟ ବାଙ୍କିଆପଲ୍ଲୀ ଗାଁ ନିକଟସ୍ଥ କଂସାରୀ ନଦୀରେ ଭାସିଗଲେ ଏକ ଯୁବକ। ଯୁବକ ଜଣକ ହେଉଛନ୍ତି ଆଶୀର୍ବାଦ ବେହେରା। ସବୁଦିନ ପରି ସକାଳ 8ଟା ସମୟରେ ଗାଁ ପାଖ ନିକଟ କଂସାରୀ ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ଅକାତ କାତ ପାଣିରେ ବୁଡ଼ି ଯାଇଥିଲେ ଆଶୀର୍ବାଦ ଓରଫ କାର୍ତ୍ତିକ ବେହେରା। ଦୁଃଖର ବିଷୟ, କିଛି ବର୍ଷ ପୂର୍ବେ ବାପା ବାବୁଲା ବେହେରାଙ୍କର ମୃତ୍ୟୁ ହୋଇଥିଲା। ଘରେ ମା, ଦୁଇ ପୁଅ ଓ ଗୋଟିଏ ମାତ୍ର ଝିଅ ଅତି ଦୁଃଖ କଷ୍ଟରେ ଚଳୁଥିଲେ। କିନ୍ତୁ କଂସାରୀ ନଦୀ କାଳ ସାଜିଲା। ଗାଧୋଇବା ସମୟରେ ନଦୀର ଖରସ୍ରୋତରେ କେଉଁଆଡ଼େ ଭାସିଗଲେ ସେ। ଖବର ପାଇ ଘଟଣାସ୍ଥଳରେ ବାଲୁଙ୍ଗା ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଦୀର୍ଘ ସମୟ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସନ୍ଧାନ ମିଳୁନଥିଲା କାର୍ତ୍ତିକଙ୍କର। ଏଣେ ମା କାନ୍ଦି କାନ୍ଦି ବାହୁନି କହୁଛି, ମୋ ପୁଅ କାର୍ତ୍ତିକ ଡାକ ଶୁଣିବ, ମୋ ପାଖକୁ ଫେରି ଆସିବ ମୋ ପୁଅ। କିନ୍ତୁ ଏ ପର୍ଯ୍ୟନ୍ତ ଆଶୀର୍ବାଦକୁ ପାଇନାହାନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏଣେ ଗାଁରେ ଶୋକର ଛାୟା ଖେଳିଯାଇଛି।
ଆଜି ଯେଉଁ ଆମର 9ଟା 30ରେ ଆମକୁ ଗୋଟେ ଖବର ପାଇଲା ମିଳିଲା 112 ମାଧ୍ୟମରେ, କଂସାରୀ ନଦୀରେ ଗୋଟେ ପିଲା, 20-21 ବର୍ଷ ପିଲାଟା ବୁଡ଼ି ଯାଇଛି। ତୁରନ୍ତ ଆମେ ଆସିକି ପହଞ୍ଚିଲୁ। ସ୍ପଟ୍ ଉପରେ ପହଞ୍ଚିକି ଅପରେସନ୍ ଷ୍ଟାର୍ଟ କଲୁ। ଇମିଡ଼ିଏଟ୍ ଆମର ଉପସ୍ଥ ଅଧିକାରୀକୁ ଜଣାଇଲୁ। ସେ ମଧ୍ୟ ବାଣପୁରରୁ ଜଣେ ଗୋଟେ ଟିମ୍ ଆଣିବା ପାଇଁ କହିଲେ। ବାଣପୁରକୁ ଖବର ଦିଆହେଲା, ଟିମ୍ ଆସିକି ଇମିଡ଼ିଏଟ୍ ପହଞ୍ଚିଲେ। ଦୁଇ ଜଣ ଦୁଇଟା ଟିମ୍ ଖୋଜାଖୋଜି ବା ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ ଚାଲିଛି। ଏପର୍ଯ୍ୟନ୍ତ କିଛି ସନ୍ଧାନ ମିଳିନାହିଁ। ଯେହେତୁ ଆମର କରେଣ୍ଟଟା ଅଧିକ ଅଛି, ତେଣୁ ବୋଧ ହୁଏ ସେ ଆଗକୁ ତଳୁ ତଳୁ ଖସିଯାଇଛି। ତେଣୁ ଆମର କଣ୍ଟିନ୍ୟୁ ଚାଲିଛି, ସନ୍ଧାନ ମିଳିଲେ ଆମେ।
ପରିଚୟ?
ମୋର ପରିଚୟ ସୁଖଦେବ ବେହେରା।
ହଁ, କ'ଣ ହେଇଛି ଆଜି ଆପଣଙ୍କ ଗାଁ ପାଖ ନଈରେ?
ସେ ହେଉଛି ମୋର ପୁତୁରା, ସାନ ଭାଇର ପୁଅ ସେ। ଆଉ ସେ ପ୍ରତିଦିନ ଯେମିତି ଗାଧୋଇବାକୁ ଆସେ, ସେ ଆସିଲା ଆସିକୁ ଏଠି ଗାଧୋଇକି ବୁଡ଼ିଲା ଆସିକୁ ଆଉ ବାହାରି ପାରିଲାନି। ଏଠି ପିଲାମାନେ ବି ଚାରି ପାଞ୍ଚ ଜଣ ଥିଲେ। ଦେଖିଲା ଆସିକୁ କାହିଁ ସେ କାର୍ତ୍ତିକ ଆଶୀର୍ବାଦ କାହିଁ ବାହାରିଲାନି ବୋଲି ସମସ୍ତେ ଖୋଜା ଖୋଜି କଲେ। ଖୋଜା ଖୋଜି କରି ତାକୁ ପାଇଲେନି। ଆଉ ସାଙ୍ଗେ ସାଙ୍ଗେ ଆମେ ଦମକଳକୁ ଥାନାକୁ ଫୋନ୍ କଲୁ। ଆଉ ସେମାନେ ଆସି ବର୍ତ୍ତମାନ ଥାନା IIC ଆଉ ଦମକଳ ବାଲା ସମସ୍ତେ ଆସିକି ଷ୍ଟାଫ୍ ପହଞ୍ଚିଛନ୍ତି। ଆଉ ପହଞ୍ଚିକି ବର୍ତ୍ତମାନ ଏ ଯେଉଁ ନଦୀରେ ବର୍ତ୍ତମାନ ବହୁତ ସ୍ରୋତ ଚାଲିଛି, ଯାହାଫଳରେ କି ସେ କିଛି ମାନେ ପ୍ରେସରାଇଜ୍ ହେଇ ବର୍ତ୍ତମାନ ସେ ଭାସି ଯାଇଛି। ଆଉ ତାକୁ ଦମକଳ ବାଲା ବହୁତ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ବି 4-5 ଘଣ୍ଟା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।